ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କମନଲି ୟୁଜ୍ ହେଉଥିବା କିଛି ମେଡ଼ିସିନର ବିଷୟରେ। 30ରୁ 40ଟା ମେଡ଼ିସିନର ବିଷୟରେ ଜାଣିବା, ଯେଉଁଟାକି ଆମେ ଡେଲି ଲାଇଫରେ ୟୁଜ୍ କରୁଛା, ଯେଉଁଟାକି କମନଲି ୟୁଜ୍ ହେଉଛି, ତା ବିଷୟରେ ଆଜି ଆମେ ଜାଣିବା। ଯେମିତିକି ଜ୍ୱର ହେଲେ କେଉଁ ମେଡ଼ିସିନ ଦିଆହୁଏ, ଆଉ ବଡି ପେନ୍ ହେଲେ କେଉଁ ମେଡ଼ିସିନ ଦିଆହୁଏ, ଯେଉଁ ଟାଇମ୍ରେ ଆପଣ ଗୋଡ଼ ହାତ ପେନ୍ ହେବ, ବଡି ପେନ୍ ହେବ, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ଦେଇପାରିବେ, କିମ୍ବା ଆପଣଙ୍କୁ ଏସିଡ଼ିଟି ଗ୍ୟାସ୍ ହେଇଯାଇଛି, ସେଇ ଟାଇମ୍ରେ କେଉଁ ମେଡ଼ିସିନ ଦେଇପାରିବେ। ଆଉ ଜାଣିବା ଯେଉଁ ଟାଇମ୍ରେ ଆପଣଙ୍କୁ ଥଣ୍ଡା ହେଇଯାଇଛି, ଜ୍ୱର ହେଉଛି ସାଙ୍ଗରେ, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ଖାଇପାରିବେ। ତା ସହିତ ଯଦି ଆପଣଙ୍କୁ କାଶ ହେଉଛି, କଫ୍ ହେଇଯାଇଛି, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ଖାଇପାରିବେ। ଆଉ ଜାଣିବା ଆପଣଙ୍କୁ ଯଦି ଡାଇରିଆ, ଲୁଜ୍ ମୋସନ୍ ହେଉଛି, ସେଇ ଟାଇମ୍ରେ କେମିତି ଆପଣ ଠିକ୍ କରିପାରିବେ। ଆଉ ଜାଣିବା ଯେଉଁ ଟାଇମ୍ରେ ଆପଣଙ୍କୁ କନଷ୍ଟିପେସନ୍ ହେଇଯାଇଛି, ଝାଡ଼ା ଠିକ୍ସେ ଯାଉନି, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ଖାଇଲେ ଠିକ୍ ହେବ। ଆଉ ଜାଣିବା ଆଣ୍ଟିବାୟୋଟିକ୍ ମେଡ଼ିସିନର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଏଇସବୁ ମେଡ଼ିସିନର ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କେମିତି ଆପଣ ଖାଇପାରିବେ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ଆମେ ଜାଣିବା ଫିଭରର ବିଷୟରେ। ଯେଉଁ ଟାଇମ୍ରେ ଜ୍ୱର ଆସିଥାଏ, ସେଇ ଟାଇମ୍ରେ କେଉଁ କେଉଁ ମେଡ଼ିସିନ ଦିଆ ହେଇଥାଏ, ତା ବିଷୟରେ ଡିସ୍କସନ୍ କରିବା। ତ ସବୁଠୁ ଫାଷ୍ଟ ତ ପାରାସିଟାମଲ ଦିଆ ହୁଏ, ସମସ୍ତଙ୍କୁ ଏଇଟା ଜଣାଅଛି। ସମସ୍ତେ ଜ୍ୱର ହେଲେ ପାରାସିଟାମଲ ଖାଇଥାନ୍ତି। ତ ପାରାସିଟାମଲ ଆପଣ ଦେଇପାରିବେ ପେସେଣ୍ଟକୁ, ଯେଉଁଟାକି ଆପଣ ଡୋଲୋ 650ର ନାଁରେ କିଣିପାରିବେ କିମ୍ବା 500ର ନାଁରେ କିଣିପାରିବେ। ତ ଏହି ଟ୍ୟାବଲେଟକୁ ଆପଣ ଦିନକୁ 2 ଥର କିମ୍ବା 3 ଥର ମ୍ୟାକ୍ସିମମ୍ ଖାଇପାରିବେ, 4 ଥର ବି ଖାଇପାରିବେ। ଯଦି ପେସେଣ୍ଟକୁ ଅଧିକା ଜ୍ୱର ଆସୁଛି, ସେଇ ଟାଇମ୍ରେ ମ୍ୟାକ୍ସିମମ୍ ପେସେଣ୍ଟ ଦିନକୁ 4 ଥର ଖାଇପାରିବ ପାରାସିଟାମଲ ଟ୍ୟାବଲେଟକୁ। ଆଉ ଗୋଟେ ଜାଣିବା ଜ୍ୱର ପାଇଁ ଆଇବୁପ୍ରୋଫେନ୍ ପ୍ଲସ୍ ପାରାସିଟାମଲ। ତ ଏହି ଟ୍ୟାବଲେଟକୁ ବି ଆପଣ ୟୁଜ୍ କରିପାରିବେ। ଏଥିରେ ଆଇବୁପ୍ରୋଫେନ୍ ଅଛି, ତା ସହିତ ପାରାସିଟାମଲ ବି ଅଛି। ତ ଏଇଟା ଆହୁରି ଭଲ କାମ କରିଥାଏ ଜ୍ୱର ପାଇଁ। ଏହି ଟ୍ୟାବଲେଟକୁ ବି ଆପଣ ଦିନକୁ 2 ଥର କିମ୍ବା 3 ଥର ଦେଇପାରିବେ ପେସେଣ୍ଟକୁ। ଆଉ ଏହିସବୁ ଟ୍ୟାବଲେଟକୁ ଖାଇସାରିଲା ପରେ ହିଁ ଦିଆ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୟାବଲେଟ୍ ଅଛି, ଯେଉଁଟାକି ଜ୍ୱରକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ବହୁତ ୟୁଜ୍ ହେଇଥାଏ। ତାର ନାଁ ହେଉଛି ମେଫିନାମିକ୍ ଏସିଡ୍ ଆଣ୍ଡ ପାରାସିଟାମଲ। ତ ଏହି ଟ୍ୟାବଲେଟ୍ ବି ଜ୍ୱରକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ, ଯେଉଁଟାକି ଆପଣ ମେଫଟାଲ ଫର୍ଟ ସିରପ୍ର ନାଁରେ କିମ୍ବା ଟ୍ୟାବଲେଟ୍ର ନାଁରେ କିଣିପାରିବେ। ଠିକ୍ ଅଛି, ଏଇଟା ବହୁତ ଭଲ କାମ କରିଥାଏ ଜ୍ୱରକୁ ଠିକ୍ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା କିଛି ଜ୍ୱରକୁ ଠିକ୍ କରୁଥିବା ମେଡ଼ିସିନ। ତାପରେ ଆମେ ଜାଣିବା ଯେଉଁ ଆମର ପେନ୍କୁ ଠିକ୍ କରୁଥିବା କିଛି ମେଡ଼ିସିନର ବିଷୟରେ। ଯେଉଁ ଆମ ବଡି ପେନ୍ ହେଉଛି କିମ୍ବା ଖଣ୍ଡିଆ ହେଇଯାଇଛି କିମ୍ବା ଆପଣଙ୍କୁ ଆକ୍ସିଡେଣ୍ଟ ହେଇଛି, ଯେକୌଣସି ଟାଇପ୍ର ବି ଯଦି ଆପଣଙ୍କୁ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ତ ସବୁଠୁ ଫାଷ୍ଟ ଜାଣିବା ଆମେ ପାରାସିଟାମଲ କିମ୍ବା ଆଉ ଏସିକ୍ଲୋଫେନାକ୍, ଯେଉଁଟାକି ଆପଣ ଜିରୋଡଲ୍ ପି ଟ୍ୟାବଲେଟ୍ର ନାଁରେ ଜାଣନ୍ତି। ତ ଏଇଟା ଗୋଟେ non steroidal anti inflammatory drug, ଯେଉଁଟାକି ଆପଣଙ୍କ ଯେଉଁ ପେନ୍ ଅଛି ତାକୁ ଠିକ୍ କରିଥାଏ। ତ ଆପଣଙ୍କ ଗୋଡ଼, ହାତ, ବଡି କି ଖଣ୍ଡିଆ ହେଇଛି, ଯେକୌଣସି ଜାଗାରେ ପେନ୍ ହେଲେ ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଟ୍ୟାବଲେଟ୍ର ବିଷୟରେ ଜାଣିବା, ଡାଇକ୍ଲୋଫେନାକ୍ ଆଣ୍ଡ ପାରାସିଟାମଲ। ତ ଏଇଟା ବି ପେନ୍ କିଲର, ଯେଉଁ ଆମର ଜିରୋଡଲ୍ ପି ଯେମିତି, ଏହି ଟ୍ୟାବଲେଟ୍ଟା ବି ସେମିତି କାମ କରିଥାଏ। ଏହି ଟ୍ୟାବଲେଟ୍କୁ ବି ଆପଣ ୟୁଜ୍ କରିପାରିବେ ପେନ୍କୁ ଠିକ୍ କରିବା ପାଇଁ। ତ ଏହି ଟ୍ୟାବଲେଟ୍କୁ ଆପଣ କିଣିପାରିବେ ଡାଇକ୍ଲୋକେମ୍ ପ୍ଲସ୍ ଟ୍ୟାବଲେଟ୍ର ନାଁରେ। ତ ଏଇ ଦୁଇଟା ଟ୍ୟାବଲେଟ୍ ଯେଉଁଟା କହିଲି ମୁଁ ଆପଣଙ୍କୁ, ଦିନକୁ 2 ଥର ଖାଇପାରିବେ। ଆଉ ଯଦି ଅଧିକା ପେନ୍ ହେଉଛି, ସେଇ ଟାଇମ୍ରେ ଦିନକୁ 3 ଥର ବି ଖାଇପାରିବେ। ତ ଏଇଟା ଥିଲା ଆର ଡୋଜ୍। ଆଉ ଗୋଟେ ଜାଣିବା ଜିରୋଡଲ୍ ଏସ୍ପିର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ କରିଥାଏ କି ଆମର ଯେଉଁ ପେନ୍ ଅଛି ତାକୁ ଠିକ୍ କରିଥାଏ। ତା ସହିତ ଯଦି ଆପଣ ଖଣ୍ଡିଆ ହେଇଛନ୍ତି କିମ୍ବା ପଡ଼ିଯାଇଛନ୍ତି, ସେ ଜାଗାରେ ଆପଣଙ୍କର ସ୍ୱେଲିଂ ହେଇଯାଇଛି, ଫୁଲି ଯାଇଛି, ତ ସ୍ୱେଲିଂକୁ ବି ଏହି ଟ୍ୟାବଲେଟ୍ ଠିକ୍ କରିଥାଏ। ଯଦି ଆପଣ ଖଣ୍ଡିଆ ହେଇଛନ୍ତି, ସେ ଜାଗାରେ ଫୁଲି ଯାଇଛି, ତା ସହିତ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଜିରୋଡଲ୍ ଏସ୍ପି ଟ୍ୟାବଲେଟ୍ ୟୁଜ୍ କରିପାରିବେ। ତ ଏହି ଟ୍ୟାବଲେଟ୍କୁ ବି ଆପଣ ଦିନକୁ 2 ଥର ଖାଇସାରିଲା ପରେ ଖାଇପାରିବେ, ସକାଳେ ସନ୍ଧ୍ୟାରେ। ତ ନେକ୍ସଟ ଆଉ ଗୋଟେ ଟ୍ୟାବଲେଟ୍ର ବିଷୟରେ ଜାଣିବା, ଆଇବୁପ୍ରୋଫେନ୍ ଆଣ୍ଡ ପାରାସିଟାମଲ। ତ ଏଇଟା ଭାବୁଥିବେ ଆପଣ ଜ୍ୱର ପାଇଁ ୟୁଜ୍ କରାହେଇଥାଏ। ତ ଏଇଟା ପେନ୍କୁ ବି ଠିକ୍ କରିଥାଏ, ବହୁତ ଭଲ ପେନ୍କୁ ଠିକ୍ କରିଥାଏ। ଯେଉଁ ଟାଇମ୍ରେ ଆର୍ଥରାଇଟିସ୍ ଥାଏ, ଆଣ୍ଠୁରେ ପେନ୍ ହେଉଥାଏ, ଜଏଣ୍ଟରେ ପେନ୍ ହୁଏ, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ତ ଆର ଯେଉଁ ବ୍ରାଣ୍ଡ ନେମ୍ ହେଉଛି ଆଇବୁଜେସିକ୍ ପ୍ଲସ୍ ଟ୍ୟାବଲେଟ୍, ଏଇ ନାଁରେ ଆପଣ କିଣିପାରିବେ। ଆଉ ଗୋଟେ ନେକ୍ସଟ ଜାଣିବା ଆମେ କିଟୋରୋଲାକ୍ DT ଟ୍ୟାବଲେଟ୍ର ବିଷୟରେ। ଏଇଟା ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ଦାନ୍ତ ବିନ୍ଧା ହେଉଛି କିମ୍ବା ବଡ଼ିରେ ଯେକୌଣସି ଜାଗାରେ ପେନ୍ ହେଉଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ଟ୍ୟାବଲେଟ୍ର ବିଷୟରେ ଜାଣିବା, ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍। ଆର କମ୍ପୋଜିସନ୍ ହେଉଛି ଟ୍ରାମାଡଲ୍ ଆଣ୍ଡ ପାରାସିଟାମଲ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ପାୱାରଫୁଲ୍ ପେନ୍ କିଲର ଟ୍ୟାବଲେଟ୍। ଯଦି ଏସବୁ ଯେଉଁ ମେଡ଼ିସିନ କହିଲି, ସେଇଥିରେ ଆପଣ ଯଦି ପେନ୍ ଠିକ୍ ହେଉନି, ସେଇ ଟାଇମ୍ରେ ଆପଣ ଅଲ୍ଟ୍ରାସେଟ୍ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ପେନ୍ କିଲର ଟ୍ୟାବଲେଟ୍। ଯେକୌଣସି ଟାଇପ୍ର ବି ପେନ୍ ହେଉଥିଲେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ବଡ଼ିରେ ଯଦି ଯେକୌଣସି ଜାଗାରେ ପେନ୍ ହେଉଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଟ୍ୟାବଲେଟ୍କୁ ବି ପେସେଣ୍ଟ ଦିନକୁ 2 ଥର କିମ୍ବା 3 ଥର ମ୍ୟାକ୍ସିମମ୍ ଖାଇପାରିବ। ଆଉ ଯେତିକି ବି ମୁଁ ଆପଣଙ୍କୁ ପେନ୍ କିଲର କହିଲି, ସେଇଟା ଆପଣ ଯେକୌଣସି ଜାଗାରେ ପେନ୍ ହେଲେ ଆପଣ ଖାଇପାରିବେ। ଖାଲି ଯେଉଁ ପେଟ ଦରଜ ହେବ, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିବେନି। ଆଉ ଯେକୌଣସି ଜାଗାରେ ପେନ୍ ହେଲେ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ ଜାଣିନେମା ପେଟ ପେନ୍ ବିଷୟରେ। ଯଦି କାହାର ପେଟ ପେନ୍ ହେଉଛି, ସେଇ ଟାଇମ୍ରେ କେଉଁ ମେଡ଼ିସିନ ଆପଣ ଦେଇପାରିବେ କିମ୍ବା ୟୁଜ୍ କରିପାରିବେ? ସେଇ ଟାଇମ୍ରେ ଆପଣ ଡ୍ରଟିନ୍ ଟ୍ୟାବଲେଟ୍ ୟୁଜ୍ କରିପାରିବେ, ଯାହାର କମ୍ପୋଜିସନ୍ ହେଉଛି ଡ୍ରୋଟାଭେରିନ୍ ହାଇଡ୍ରୋକ୍ଲୋରାଇଡ୍। ତ ସେଇ ଟ୍ୟାବଲେଟ୍କୁ ଆପଣ ୟୁଜ୍ କରିପାରିବେ ଦିନକୁ 2 ଥର କିମ୍ବା ମ୍ୟାକ୍ସିମମ୍ ଯଦି ପେନ୍ ହେଉଛି ଅଧିକା, ସେଇ ଟାଇମ୍ରେ ଦିନକୁ 3 ଥର ୟୁଜ୍ କରିପାରିବେ। ଏହି ଟ୍ୟାବଲେଟ୍କୁ ପେଟ ଦରଜକୁ ଠିକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ ଗୋଟେ ଟ୍ୟାବଲେଟ୍ ଅଛି ମେଫିନାମିକ୍ ଏସିଡ୍ ଆଣ୍ଡ ଡାଇସାଇକ୍ଲୋମିନ୍, ଯେଉଁଟାକି ଆପଣ ମେଫ୍ଟାଲ ପାସ୍ ଟ୍ୟାବଲେଟ୍ର ନାଁରେ କିଣିପାରିବେ। ଏଇଟା ବି ପେଟ ପେନ୍କୁ ଠିକ୍ କରିଥାଏ। ଯେଉଁ ଟାଇମ୍ରେ ଆପଣଙ୍କ ପେଟ ପେନ୍ ହେଉଥିବ, ଯେଉଁଟାକି ପିରିୟଡ଼ରୁ ପେନ୍ ହେଉ କିମ୍ବା ଆଉ କୌଣସି ରିଜନରୁ ପେନ୍ ବି ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଟ୍ୟାବଲେଟ୍ ୟୁଜ୍ କରିପାରିବେ। ତ 2 ଥର କିମ୍ବା 3 ଥର ମ୍ୟାକ୍ସିମମ୍ ଖାଇପାରିବେ। ଖାଇସାରିଲା ପରେ ବି ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ପେଟ ପେନ୍କୁ ଠିକ୍ କରୁଥିବା ଗୋଟେ ମେଡ଼ିସିନର ବିଷୟରେ। ନେକ୍ସଟ ଜାଣିବା ଆମେ ଏସିଡିଟିର ବିଷୟରେ। ଯଦି ଆପଣଙ୍କୁ ଏସିଡିଟି ଗ୍ୟାସ୍ ହେଉଛି, ହାର୍ଟ ବର୍ନ ହେଉଛି, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ଦେଇପାରିବେ କିମ୍ବା ଖାଇପାରିବେ, ତା ବିଷୟରେ ଜାଣିବା। ତ ସବୁଠୁ ଫାଷ୍ଟ ଆପଣ ପାଣ୍ଟପ୍ DSR ଖାଇପାରିବେ କିମ୍ବା ଦେଇପାରିବେ ପେସେଣ୍ଟକୁ। ତ ଆର କମ୍ପୋଜିସନ୍ ହେଉଛି ପାଣ୍ଟୋପ୍ରାଜଲ ଆଉ ଆମର ରହୁଛି ଡମପେରିଡନ୍। ତ ଏଇ ଦୁଇଟା ମେଡ଼ିସିନରୁ ମିଶିକି ଏଇଟା ତିଆରି ହେଉଛି। ତ ଏହି ଟ୍ୟାବଲେଟ୍କୁ ଆପଣ ସକାଳେ ଗୋଟେ ଖାଲି ପେଟରେ ଖାଇପାରିବେ। ଆଉ ଯଦି ବେଶୀ ଏସିଡ଼ିଟି ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ସେଇ ଟାଇମ୍ରେ ଆପଣ ସନ୍ଧ୍ୟାରେ ବି ଖାଲି ପେଟରେ ଗୋଟେ ଖାଇପାରିବେ। ନେକ୍ସଟ ଆଉ ଗୋଟେ ତା ଟ୍ୟାବଲେଟ୍ର ବିଷୟରେ ଜାଣିବା, ଓମି ଟ୍ୟାବଲେଟ୍। ଓମି ଟ୍ୟାବଲେଟ୍ ଯେଉଁ ଟାଇମ୍ରେ ଆପଣଙ୍କୁ ଏସିଡ଼ିଟି ହେଉଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ, ଖାଲି ଏସିଡ଼ିଟି ହେଉଛି। ଆଉ ଯଦି ଆପଣଙ୍କୁ ତା ସହିତ ଏସିଡ଼ିଟି ସହିତ ନୋଜିଆ ଭୋମିଟିଂ ହେଉଛି, ବାନ୍ତି ଟାଇପ୍ର ଲାଗୁଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ ଓମି ଡି ଟ୍ୟାବଲେଟ୍। ଠିକ୍ ଅଛି। ତ ଓମି ଡିର କମ୍ପୋଜିସନ୍ ହେଉଛି ଓମିପ୍ରାଜଲ ଆଣ୍ଡ ଡମପେରିଡନ୍। ଯେଉଁ ଡମପେରିଡନ୍ ଅଛି, ସେଇଟା ବାନ୍ତି ବାନ୍ତି ଯେଉଁ ଟାଇମ୍ରେ ଆପଣଙ୍କୁ ଫିଲ୍ ହେଇଥାଏ, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦୁଇଟା ଥିଲା। ଆଉ ଗୋଟେ ଜାଣିନେବା ଯେଉଁ ଆମର ଏସିଡ଼ିଟିକୁ ଠିକ୍ କରୁଥିବା ମେଡ଼ିସିନର ବିଷୟରେ, ଓମିପ୍ରାଜଲ କିମ୍ବା ଆପଣ ୟୁଜ୍ କରିପାରିବେ ରାବିପ୍ରାଜଲ। ତ ଏହି ଯେଉଁ ତିନି ଚାରିଟା ଟ୍ୟାବଲେଟ୍ ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ଏସିଡ଼ିଟି ହେଉଛି କିମ୍ବା କାହାକୁ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। ଏହି ଟ୍ୟାବଲେଟ୍କୁ ଆପଣ ସକାଳେ ସନ୍ଧ୍ୟାରେ 2 ଥର ମ୍ୟାକ୍ସିମମ୍ ଖାଇପାରିବେ। ଏହି ଟ୍ୟାବଲେଟ୍କୁ ଖାଲି ପେଟରେ ଖିଆ ହୁଏ। ଆଉ ଯଦି ପେସେଣ୍ଟ ଖାଇ ଦେଇଛି, ଖାଇସାରିଲା ପରେ ଖାଇଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ଥିଲା ଏସିଡ଼ିଟି ଗ୍ୟାସ୍କୁ ଠିକ୍ କରୁଥିବା ଚାରିଟା ମେଡ଼ିସିନର ବିଷୟରେ। ତ ନେକ୍ସଟ ଆମେ ଜାଣିନେବା କମନ୍ କୋଲ୍ଡର ବିଷୟରେ। ଯେଉଁ ଟାଇମ୍ରେ କାହାକୁ ଥଣ୍ଡା ହେଇଛି, ସେଇ ଟାଇମ୍ରେ ଆପଣ କେଉଁ ମେଡ଼ିସିନ ତାକୁ ଦେଇପାରିବେ ତା ବିଷୟରେ। ତ ସେଇ ଟାଇମ୍ରେ ଯଦି ଖାଲି ପେସେଣ୍ଟକୁ ଥଣ୍ଡା ହେଇଛି, ଏଲର୍ଜିକ୍ ହେଇକି ନାକରୁ ପାଣି ବହୁଛି, ଛିଙ୍କ ଆସୁଛି, ମୁଣ୍ଡ ବିନ୍ଧା ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ମଣ୍ଟେକ୍ LC tablet. ଆର କମ୍ପୋଜିସନ୍ ହେଉଛି ଲିଭୋସେଟ୍ରିଜିନ୍ ଆଣ୍ଡ ମଣ୍ଟେଲୁକାଷ୍ଟ। ତ ଏହି ଟ୍ୟାବଲେଟ୍କୁ ଆପଣ ପେସେଣ୍ଟକୁ ଦେଇପାରିବେ ଦିନକୁ 2 ଥର, ସକାଳେ ସନ୍ଧ୍ୟାରେ, ଖାଇସାରିଲା ପରେ କିମ୍ବା ଖାଲି ପେଟରେ, ଯେମିତି ଦେଲେ ବି କିଛି ଅସୁବିଧା ନାହିଁ। ଦିନକୁ 2 ଥର ପେସେଣ୍ଟ ଖାଇପାରିବ। ଆଉ ଯଦି ପେସେଣ୍ଟକୁ ଥଣ୍ଡା ସହିତ ଜ୍ୱର ହେଉଛି କିମ୍ବା ଜ୍ୱର ହେଲା ଟାଇପ୍ର ଫିଲ୍ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ପେସେଣ୍ଟକୁ ସିନାରେଷ୍ଟ ଟ୍ୟାବଲେଟ୍। ତ ଏହି ଟ୍ୟାବଲେଟ୍କୁ ବି ପେସେଣ୍ଟ ଦିନକୁ 2 ଥର, ଆଉ ଯଦି ଅଧିକା ଥଣ୍ଡା ବଢ଼ିଯାଇଛି, ସେଇ ଟାଇମ୍ରେ ପେସେଣ୍ଟ ଦିନକୁ 3 ଥର ବି ଖାଇପାରିବ। କିମ୍ବା ଆପଣ ଦେଇପାରିବେ ମେନକୋଲ୍ ଟ୍ୟାବଲେଟ୍। ଏଇଟା ବି ଗୋଟେ ଥଣ୍ଡା ପାଇଁ ମେଡ଼ିସିନ। ଯଦି ପେସେଣ୍ଟକୁ ଜ୍ୱର ଟାଇପ୍ର ଲାଗୁଛି, ଗୋଡ଼ ହାତ ବିନ୍ଧା ହେଉଛି, ନାକ ବୋହୁଛି, ଛିଙ୍କ ଆସୁଛି, କାଶ ହେଉଛି, ସେଇ ଟାଇମ୍ରେ ଆପଣ ମଣ୍ଟେକ୍ LC ଦେଇପାରିବେ। ଖାଲି ଥଣ୍ଡା ହେଇଛି ଯଦି ମଣ୍ଟେକ୍ LC ଦେବେ। ଆଉ ଯଦି ଜ୍ୱର ହେଲା ଟାଇପ୍ର ଲାଗୁଛି କିମ୍ବା ତା ଗୋଡ଼ ହାତ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ସିନାରେଷ୍ଟ ଟ୍ୟାବଲେଟ୍ କିମ୍ବା ମେନକୋଲ୍ ଟ୍ୟାବଲେଟ୍। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଦେଇପାରିବେ।
ଆଉ ଫ୍ରେଣ୍ଡସ୍ ମାନେ, ଯଦି ପେସେଣ୍ଟକୁ ଥଣ୍ଡା ସହିତ ଜ୍ୱର ବହୁତ ହେଉଛି, ସେଇ ଟାଇମ୍ରେ ଆଣ୍ଟିବାୟୋଟିକ୍ ମେଡ଼ିସିନ ବି ତା ସହିତ ଖାଇବାକୁ ପଡ଼ିବ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଆଉ ଯଦି ଆପଣ ଭାଇରାଲ ଫିଭର କିମ୍ବା ଥଣ୍ଡା ଜ୍ୱର ପାଇଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଡିଟେଲ୍ସ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ନେକ୍ସଟ ଆମେ ଜାଣିବା ଆଉ ଗୋଟେ କଫ୍ ସିରପ୍ର ବିଷୟରେ। ଯେଉଁ ଟାଇମ୍ରେ ଯଦି କାହାକୁ କାଶ ହେଉଛି, ବହୁତ ଅଧିକା କାଶ ହେଉଛି, ଶୁଖିଲା କାଶ ହେଉଛି କିମ୍ବା ସାଙ୍ଗରେ କଫ୍ ବାହାରୁଛି, ଯେଉଁ ବଲଗମ ବାହାରୁଛି, ସେଇ ଟାଇମ୍ରେ ଆପଣ କେଉଁ ସିରପ୍ ଦେଇପାରିବେ, କେମିତି ତାକୁ ଠିକ୍ କରିପାରିବେ, ତା ବିଷୟରେ ଜାଣିବା। ତ ଯଦି କାହାକୁ ଡ୍ରାଏ କଫ୍ ହେଉଛି, ମାନେ ଶୁଖିଲା କାଶ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ଆସ୍କୋରିଲ୍ ଡି ସିରପ୍। ଠିକ୍ ଅଛି। ଏହି ସିରପ୍କୁ ଆପଣ ଦେଇପାରିବେ ଦିନକୁ ତିନି ଥର, ସକାଳେ 10 ml, ଦିନ ଟାଇମ୍ରେ 10 ml, ରାତିରେ 10 ml। ତ 10 ml ଦିନକୁ ତିନି ଥର ଆପଣ ପେସେଣ୍ଟକୁ ଦେଇପାରିବେ ଏହି ସିରପ୍କୁ। ଯେଉଁ ଟାଇମ୍ରେ ପେସେଣ୍ଟକୁ ଶୁଖିଲା କାଶ ହେଉଛି, ତଣ୍ଟି ଜଳିଲା ଏମିତିଆ, ପୋଡ଼ିଲା ଏମିତିଆ ଲାଗୁଛି, ପେସେଣ୍ଟର କଫ୍ ବାହାରୁନି କିଛି, କାଶିଲେ କିଛି ବାହାରୁନି ପେଟରୁ, ସେଇ ଟାଇମ୍ରେ ଆପଣ ଆସ୍କୋରିଲ୍ ଡି ସିରପ୍ ପେସେଣ୍ଟକୁ ଦେଇପାରିବେ। ଆଉ ଯଦି ପେସେଣ୍ଟକୁ ସାଙ୍ଗରେ କଫ୍ ବାହାରୁଛି, ଆମର ବଲଗମ ବାହାରୁଛି, ଛେପ ଟାଇପ୍ର ବହୁତ ବାହାରୁଛି, କଫ୍ ବାହାରୁଛି, ଘଡ଼ଘଡ଼ ଟାଇପ୍ର ସାଉଣ୍ଡ ଆସୁଛି ଛାତିରୁ, ସେଇ ଟାଇମ୍ରେ ଆପଣ ଦେଇପାରିବେ ଆସ୍କୋରିଲ୍ LS syrup. ଏଇଟା ଯେଉଁ ଆମର ୱେଟ୍ କଫ୍ ଅଛି, ତାକୁ ଠିକ୍ କରିବା ପାଇଁ ଆସ୍କୋରିଲ୍ LS syrup ଦିଆ ହେଇଥାଏ। ଏହି ସିରପ୍କୁ ବି ଆପଣ ଦିନକୁ ତିନି ଥର ଦେଇପାରିବେ, 10 10 ml କରିକି ଖାଇସାରିଲା ପରେ ଦିନକୁ ତିନି ଥର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆମେ ଜାଣିବା ଡାଇରିଆର ବିଷୟରେ। ଯଦି କାହାକୁ ତରଳା ଝାଡ଼ା ହେଉଛି, ଡାଇରିଆ ଲୁଜ୍ ମୋସନ୍ ହେଇଯାଇଛି, ସେଇ ଟାଇମ୍ରେ କେଉଁ ମେଡ଼ିସିନ ଦିଆହୁଏ? ତ ସେଇ ଟାଇମ୍ରେ ଆପଣ ଦେଇପାରିବେ ଲୋପେରାମାଇଡ୍ ହାଇଡ୍ରୋକ୍ଲୋରାଇଡ୍ ଟ୍ୟାବଲେଟ୍ 2 mg, ଯେଉଁଟାକି ଆପଣ ଜାଣନ୍ତି ଲୋପାମାଇଡ୍ ଟ୍ୟାବଲେଟ୍ର ନାଁରେ। ତ ଏହି ଟ୍ୟାବଲେଟ୍କୁ ଆପଣ ଦିନକୁ ତିନି ଥର ଦେଇପାରିବେ, ସକାଳେ, ସନ୍ଧ୍ୟାରେ, ସକାଳେ ଦିନ ଟାଇମ୍ରେ, ସନ୍ଧ୍ୟାରେ। ଆଉ ଯଦି କେଉଁ ପେସେଣ୍ଟକୁ ଅଧିକା ହେଉଛି, ବହୁତ ଝାଡ଼ା ହେଉଛି, ସେଇ ଟାଇମ୍ରେ ଆପଣ ଦୁଇଟା ଟ୍ୟାବଲେଟ୍ ସାଙ୍ଗରେ ଦେଇପାରିବେ। ଆଉ ତା ସହିତ ଦେଇପାରିବେ ଆପଣ O2 tablet, ofloxacin and ornidazole tablet। ଏଇ ଦୁଇଟା ଟ୍ୟାବଲେଟ୍ ଦେଲେ ଯେଉଁ ପେସେଣ୍ଟକୁ ଝାଡ଼ା ହେଉଛି, ତରଳା ଝାଡ଼ା ହେଉଛି, ସେଇଟା ବନ୍ଦ ହେଇଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ଆମେ କନଷ୍ଟିପେସନର ବିଷୟରେ। ଯଦି କୌଣସି ପେସେଣ୍ଟକୁ ଝାଡ଼ା ହେଉନି, 2-3 ଦିନ ହେଇଗଲାଣି, ବହୁତ କନଷ୍ଟିପେସନ ହେଇଯାଇଛି, କିମ୍ବା ଝାଡ଼ା ଗଲା ଟାଇମ୍ରେ ତାକୁ ପେନ୍ ହୁଏ, ଷ୍ଟୁଲ୍ ଯେଉଁଟା ଅଛି ପୁରା ହାର୍ଡ଼ ହେଇଯାଇଛି, ଷ୍ଟୁଲ୍ ଯାଉନି, ତାକୁ ପେଟ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ପେସେଣ୍ଟକୁ ଦେଇପାରିବେ ଡୁଫାଲାକ୍ ସିରପ୍। ତ ଡୁଫାଲାକ୍ ସିରପ୍ ଆପଣ ପେସେଣ୍ଟକୁ ରାତିରେ ଖାଇସାରିଲା ପରେ ଆପଣ 20 ml କିମ୍ବା 15 ml ଦେଇପାରିବେ। 15ରୁ 20 ml ପେସେଣ୍ଟକୁ ରାତିରେ ଖାଇସାରିଲା ପରେ ଶୋଇଲା ଟାଇମ୍ରେ ଆପଣ ଦିନକୁ ଗୋଟେ ଥର ଦେଇପାରିବେ। ଆଉ ଯଦି ରାତିରେ ପେସେଣ୍ଟ ପିଇଲା ସିରପ୍, ଝାଡ଼ା ନଗଲା, ପୁଣି ତା ଆର ଦିନ ସକାଳେ ଆଉ ଥରେ ସିରପ୍ ପିଇପାରିବ ପେସେଣ୍ଟ। ତ ଆଉ ଗୋଟେ ମେଡ଼ିସିନ ଦେଇପାରିବେ ଯଦି ଝାଡ଼ା ହେଉନି, ଯେଉଁଟାକି ବିସାକୋଡିଲ୍ ଟ୍ୟାବଲେଟ୍। ତ ଏଇ ଟ୍ୟାବଲେଟ୍କୁ ଆପଣ ରାତିରେ ଖାଇସାରିଲା ପରେ ଗୋଟେ ଟ୍ୟାବଲେଟ୍ ଖାଇପାରିବେ। ଯଦି ଆପଣଙ୍କୁ ଝାଡ଼ା ନହେଲା, ପୁଣି ଆର ଦିନ ସକାଳେ ଆଉ ଗୋଟେ ଟ୍ୟାବଲେଟ୍ ଖାଇପାରିବେ। ତ ଏଇ ମେଡ଼ିସିନକୁ ରାତିରେ ଗୋଟେ ଥର ୟୁଜ୍ କରାହୁଏ। ଯଦି ଆପଣଙ୍କୁ ସକାଳେ ନ ଯାଉଛି, ସେଇ ଟାଇମ୍ରେ ଆଉ ଗୋଟେ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଯେଉଁ ଆମର କନଷ୍ଟିପେସନକୁ ଠିକ୍ କରୁଥିବା ମେଡ଼ିସିନର ବିଷୟରେ। ନେକ୍ସଟ ଜାଣିବା ଆମେ ଆଣ୍ଟିବାୟୋଟିକ୍ ମେଡ଼ିସିନର ବିଷୟରେ, ଯେଉଁଟାକି କମନଲି ୟୁଜ୍ ହେଉଥାଏ, ତା ବିଷୟରେ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ସେଫିକ୍ସିମ୍ ଟ୍ୟାବଲେଟ୍ର ବିଷୟରେ ଜାଣିବା। ସେଫିକ୍ସିମ୍ 200, ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ଯେମିତିକି କାହାକୁ ଜ୍ୱର ହେଉଛି, ତାକୁ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି କିମ୍ବା ମ୍ୟାଲେରିଆ ହେଇଯାଇଛି, ଟାଇଫଏଡ଼୍ ହେଇଯାଇଛି, କାଶ ହେଉଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ ସେଫିକ୍ସିମ୍ ଟ୍ୟାବଲେଟ୍। ତା ସହିତ ଆପଣ ଯଦି ଅଲଗାଟା ୟୁଜ୍ କରିପାରିବେ ଏଜିଥ୍ରୋମାଇସିନ୍। ଯେଉଁ ଟାଇମ୍ରେ ଲଙ୍ଗ ଇନଫେକ୍ସନ୍, ଆମ ଛାତିରେ ଇନଫେକ୍ସନ୍ ହେଇଥାଏ, କଫ୍ ହେଇଥାଏ, ଥ୍ରୋଟ୍ ଇନଫେକ୍ସନ୍ ହେଇଥାଏ, ଇୟର୍ ଇନଫେକ୍ସନ୍ ହେଇଥାଏ, ସେଇ ଟାଇମ୍ରେ ଆପଣ ଏଜିଥ୍ରୋମାଇସିନ୍ ପେସେଣ୍ଟକୁ ଦେଇପାରିବେ। ଏଜିଥ୍ରୋମାଇସିନ୍ 500 mg ଦିନକୁ ଗୋଟେ ଥର ଖାଇସାରିଲା ପରେ କିମ୍ବା ଖାଲି ପେଟରେ। ଆଉ ଯେଉଁ ସେଫିକ୍ସିମ୍ ଅଛି, ସେଇଟା ଆପଣ ଦିନକୁ ଦୁଇଥର, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଖାଇସାରିଲା ପରେ ଦେଇପାରିବେ। ନେକ୍ସଟ ଜାଣିବା ଆମେ amoxicillin and potassium clavulanic acid, ଯେଉଁଟାକି ଆପଣ କ୍ଲାଭମ୍ 625 ଟ୍ୟାବଲେଟ୍ର ନାଁରେ ଜାଣନ୍ତି। ତ ଏଇଟାକୁ ବି ଇନଫେକ୍ସନ୍ ଯେଉଁ ଟାଇମ୍ରେ ହେଇଥାଏ, ସ୍କିନ୍ରେ ଇନଫେକ୍ସନ୍ ହେଇଛି କିମ୍ବା ଘା ହେଇଯାଇଛି କିମ୍ବା ଖଣ୍ଡିଆ ହେଇଛି କିମ୍ବା ଜ୍ୱର ହେଉଛି କିମ୍ବା ଆଉ କୌଣସି ଇନଫେକ୍ସନ୍ ହେଇଛି, ତ ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ପେସେଣ୍ଟକୁ ଦେଇପାରିବେ। ଆଉ ଗୋଟେ ଜାଣିବା ଓଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ର ବିଷୟରେ। ଯେଉଁ ଟାଇମ୍ରେ ପେଟରେ ଇନଫେକ୍ସନ୍ ହେଇଥାଏ କିମ୍ବା ୟୁରିନ୍ ଇନଫେକ୍ସନ୍ ହେଇଥାଏ, ଆମର ଏବଡୋମାଲରେ ଇନଫେକ୍ସନ୍ ହେଇଥାଏ, ସେଇ ଟାଇମ୍ରେ ଆପଣ ଓଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ ପେସେଣ୍ଟକୁ ଦେଇପାରିବେ।
ତ ଏଇ ଟ୍ୟାବଲେଟ୍କୁ ବି ଆପଣ ଦିନକୁ 2 ଥର ଦେଇପାରିବେ, ସକାଳେ ସନ୍ଧ୍ୟାରେ। ଆଣ୍ଟିବାୟୋଟିକ୍ ଗୁଡ଼ା ଯେତିକି ଥାଏ, ସେଇଟା ସକାଳେ ସନ୍ଧ୍ୟାରେ ଦିଆହେଇଥାଏ। ଯେଉଁ ଏଜିଥ୍ରୋମାଇସିନ୍ ଅଛି, ସେଇଟା ଖାଲି ଦିନକୁ ଗୋଟେ ଥର ଦିଆହେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ କମନଲି ୟୁଜ୍ ହେଉଥିବା ମେଡ଼ିସିନର ବିଷୟରେ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.